ସାଦର ପ୍ରଣାମ। ପ୍ରତ୍ୟେକ ମାତା ପିତାଙ୍କର ହାର୍ଦ୍ଦିକ ଇଚ୍ଛା ଯେ ସେମାନଙ୍କ ସନ୍ତାନ ବହୁତ ସୁନ୍ଦର, ସଂସ୍କାରବାନ, ବୁଦ୍ଧିମାନ ଓ ସୁସ୍ଥ ହେଉ। ଏଥିପାଇଁ ଗର୍ଭରେ ହିଁ ଶିଶୁର ଯଥାର୍ଥ ପୋଷଣ ଦ୍ୱାରା ତା'ର ଶରୀର ଓ ଶରୀରକୁ ଚଳାଉଥିବା ଅନ୍ତଶ୍ଚେତନାର ବିକାଶ କରାଯିବା ଅନିବାର୍ଯ୍ୟ। ଗର୍ଭାବସ୍ଥାରେ ଶିଶୁର ଶାରୀରିକ, ମାନସିକ ଏବଂ ଆଧ୍ୟାତ୍ମିକ ବିକାଶ କରି ତାକୁ ମନ ମୁତାବକ ଛାଞ୍ଚରେ ଗଢ଼ାଯାଇପାରେ। ଆମ ଘରେ ବି ରାମ, କୃଷ୍ଣ, ମହମ୍ମଦ, ଯୀଶୁ, ପ୍ରହ୍ଲାଦ, ଶିବାଜୀ, ବିବେକାନନ୍ଦ, ଗାନ୍ଧୀ, ଆଇନଷ୍ଟାଇନ, ଅବଦୁଲ କାଲାମ, ମଦର ଟେରେସାଙ୍କ ଭଳି ପ୍ରତିଭାଶାଳୀ ଓ ଦିବ୍ୟ ସନ୍ତାନ ଜନ୍ମ ନେଇପାରନ୍ତି। ତେବେ ଆସନ୍ତୁ ଜାଣିବା ଏହା କିପରି ସମ୍ଭବ। ସନ୍ତାନର ନିର୍ମାଣ ବାସ୍ତବରେ ତା'ର ଜନ୍ମ ନେବା ପରେ ନୁହେଁ, ଗର୍ଭଧାରଣ ସମୟରୁ ହିଁ ଆରମ୍ଭ ହୋଇଥାଏ ଏବଂ ଜନ୍ମ ବେଳକୁ ଏହା ପାଖାପାଖି 80% ସମ୍ପୂର୍ଣ୍ଣ ହୋଇଯାଇଥାଏ। ଏହି ପ୍ରକ୍ରିୟାକୁ ଆମେ ଦେଖିପାରୁନାହୁଁ, ଏହା ଅଦୃଶ୍ୟ ରୂପେ ଚାଲୁଥାଏ। ଟେପ୍ ରେକର୍ଡ଼ର ଧ୍ୱନିକୁ ରେକର୍ଡ଼ କରିନେବା ଭଳି ମାତାର ମନରେ ଜାତ ହେଉଥିବା ସମସ୍ତ ଭଲମନ୍ଦ ବିଚାର ଓ ଭାବନାକୁ ଗର୍ଭସ୍ଥ ଶିଶୁ ନିଜର ସ୍ମୃତି ପଟଳରେ ଅଙ୍କିତ କରିନିଏ। ଶିଶୁଟି ପୂର୍ଣ୍ଣ ରୂପେ ଆତ୍ମଚୈତନ୍ୟ ମଧ୍ୟ ହୋଇଥାଏ। ଜୀବାତ୍ମା ପୁରୁଣା ଶରୀରକୁ ଛାଡ଼ି ଦେଇଥାଏ ଏବଂ ନୂତନ ଶରୀରରେ ଅନୁଭୂତି ହାସଲ କରିନଥାଏ। ଏଣୁ ତା'ର ଅବଚେତନ ମନ ସବୁ ଅନୁଭୂତିଗୁଡ଼ିକୁ ନିଜର ସ୍ମୃତିପଟଳରେ ସାଇତି ରଖିଥାଏ। ଗର୍ଭସ୍ଥ ଶିଶୁ ଉପରେ ମାତାର ଚିନ୍ତା, ଭାବନା ଓ ବ୍ୟବହାରର ଗଭୀର ପ୍ରଭାବ ପଡ଼େ। ଶିଶୁର ବିକାଶ ନିମନ୍ତେ ମାତାର ଅନୁକୂଳ ଆହାର ବିହାର ଯେତିକି ଆବଶ୍ୟକ, ତାକୁ ଉତ୍ତମ ବାତାବରଣ ଦେବା ମଧ୍ୟ ସେତିକି ଜରୁରୀ, ଯାହା ତା'ର ମନଃସ୍ଥିତିକୁ ସାତ୍ତ୍ୱିକ, ପବିତ୍ର, ପ୍ରସନ୍ନଚିତ୍ତ ଏବଂ ପ୍ରଫୁଲ୍ଲିତ ରଖିବ। ଭାବୀ ମାତାର ଇନ୍ଦ୍ରିୟ, ଜ୍ଞାନ ଓ ଚିନ୍ତନ ଗ୍ରହଣ କରିବାର ସମସ୍ତ ସ୍ରୋତ ଶ୍ରେଷ୍ଠ ହେବା ଉଚିତ। ଅର୍ଥାତ୍ ଗର୍ଭବତୀ ସ୍ତ୍ରୀ ଯାହା ଦେଖିବ, ଶୁଣିବ, ପଢ଼ିବ, ଖାଇବ, ସବୁକିଛି ଉତ୍କୃଷ୍ଟ ଓ ସାତ୍ତ୍ୱିକତାରେ ପରିପୂର୍ଣ୍ଣ ହେବା ଉଚିତ। ଅନ୍ତତଃ ଦିବ୍ୟ ପବିତ୍ର ବାତାବରଣରେ ତ ଦିବ୍ୟ ଆତ୍ମାମାନେ ଜନ୍ମ ନେଇଥାନ୍ତି। ବୈଜ୍ଞାନିକ ଗବେଷଣାର ନିଷ୍କର୍ଷ। ବୈଜ୍ଞାନିକମାନେ ବିଭିନ୍ନ ହରମୋନର ପ୍ରଭାବ, ଅଲ୍ଟ୍ରାସାଉଣ୍ଡ ତଥା ଅନ୍ୟ ବୈଜ୍ଞାନିକ ଗବେଷଣା ଦ୍ୱାରା ପ୍ରମାଣିତ କରିଛନ୍ତି ଯେ ଗର୍ଭସ୍ଥ ଶିଶୁ ସ୍ୱାଦ ଗ୍ରହଣ କରେ, ଶୁଣେ, ମନେ ରଖେ, ଶିଖେ, ବୁଝିପାରେ, ଖୁସି ହୁଏ, କଷ୍ଟ ଅନୁଭବ କରେ, ଦୁଃଖୀ ହୁଏ, କାନ୍ଦେ, ଉଦ୍ବେଗଗ୍ରସ୍ତ ମଧ୍ୟ ହୁଏ। ସେ ଅନେକ ଭାଷା ଶିଖିବାର କ୍ଷମତା ମଧ୍ୟ ରଖିଥାଏ। ମାତାର ଶରୀରରୁ ଶିଶୁର ଶରୀର, ମାତାର ମନରୁ ଶିଶୁର ମନ ଗଢ଼ା ହୁଏ। ନକାରାତ୍ମକ ଭାବନା, କୁପୋଷିତ ଏବଂ ମାନସିକ ଉଦ୍ବେଗଗ୍ରସ୍ତ ଏବଂ କ୍ରୋଧୀ ମାତାର ସନ୍ତାନ ରୁଗ୍ଣ, ଚିଡ଼ିଚିଡ଼ା, କାନ୍ଦୁରା, ରାଗି, ଉଦାସ, ଅବୁଝା ଏବଂ ମାନସିକ, ଭାବନାତ୍ମକ ତଥା ବ୍ୟବହାରିକ ବିକାରଗ୍ରସ୍ତ ଅବସ୍ଥାରେ ବିଭିନ୍ନ ରୋଗର ମଞ୍ଜିକୁ ସାଥିରେ ନେଇ ଜନ୍ମ ନେଇପାରେ। ସୁସ୍ଥ, ପ୍ରସନ୍ନ, ସକାରାତ୍ମକ ବିଚାର ଏବଂ ସନ୍ତୁଳିତ ସାତ୍ତ୍ୱିକ ଆହାର ଗ୍ରହଣ କରୁଥିବା ମାତାର ଶିଶୁଟି ପ୍ରସନ୍ନ, ନିରୁଦ୍ବିଗ୍ନ, ବ୍ୟବହାର କୁଶଳ, ଶାନ୍ତ, ଉଚିତ ନିର୍ଣ୍ଣୟକାରୀ, ବୋଧଶକ୍ତି ସମ୍ପନ୍ନ ଏବଂ ପ୍ରତ୍ୟେକ କ୍ଷେତ୍ରରେ ସଫଳ ହୋଇପାରେ।